ଭଗାରୀ ହୋଇ।
ଭାଉଜ, ତମେ ଯେତେ କହିଲେ ବି ମୋ ମନ ଜମା ବୁଝୁନି। ଲକ୍ଷେ ନୁହଁ କି 2 ଲକ୍ଷ ନୁହଁ, ଲକ୍ଷ ଲକ୍ଷ କରି 10 ଲକ୍ଷ ଟଙ୍କା ଆମ ପରି ସାଧାରଣ ପରିବାର ପକ୍ଷେ ଯୋଗାଡ଼ କରିବା ଯେ କେତେ କଷ୍ଟକର ମୁଁ ଅନୁଭବ କରିପାରୁଛି। ସେଥିପାଇଁ ମୁଁ ନିଷ୍ପତ୍ତି ନେଇଛି ଆଉ ପାଠ ପଢିବିନି।
କଣ କହିଲ? ପାଠ ପଢିବନି? ଏକଥା ତମେ କହିପାରୁଛ? ଆରେ ତମକୁ ମଣିଷ କରିବା ପାଇଁ ଯେ ତୁମ ଭାଇ ଯେ କେତେ କଷ୍ଟ କରିଛନ୍ତି ସେ କଥା କେହି ନ ଜାଣିଲେ ମୁଁ ଠିକ ଅନୁଭବ କରିଛି। ଆଜି ଯେତେବେଳେ ଦୀପଶିଖାଟା ଜଳି ଆଲୋକିତ ହେବାକୁ ଯାଉଛି, ତମେ ତାକୁ ଲିଭେଇ ଦେବାକୁ ବସିଛ।
ଦୀପଶିଖା ଜଳିଲେ ଆଲୋକ ହୁଏ ଭାଉଜ, ଏକଥା ସତ। ହେଲେ ସେଥିପାଇଁ ତେଲର ଆବଶ୍ୟକତା ଥାଏ, ଯୋଉଟା କି ଆମ ପରି ନିମ୍ନ ପରିବାର ପକ୍ଷେ ଯୋଗାଡ଼ କରିବା ଅସମ୍ଭବ।
ଉମେଶ, ସେଥିପାଇଁ ତମେ ଜମା ବ୍ୟସ୍ତ ହୁଅନି। ତମ ପାଖରେ ତମ ଭାଇ ଅଛନ୍ତି, ମୁଁ ଅଛି, ସାରା ପରିବାର ଅଛନ୍ତି।
ତମେ ଯେତେ କହିଲେ ବି ଭାଉଜ, ମୋ ମନ ଜମା ବୁଝୁନି। ମୋ ପାଇଁ ଭାଇ ଦିନସାରା ହାଡ଼ଭଙ୍ଗା ପରିଶ୍ରମ କରି ନିଜକୁ ପଥର କରିସାରିଲେଣି। ତାପରେ ସେ କଥା ଚିନ୍ତା କଲା ବେଳକୁ ମତେ ବହୁତ କଷ୍ଟ ହଉଛି ଭାଉଜ।
ବାহ ବାହ ଭାଇ ବାହ, ଭାଇଙ୍କର ତ୍ୟାଗର ମୂଲ୍ୟ ତମେ ଏମିତି ଭାବେ ପରିଶୋଧ କରିବ ଏକଥା କେବେ ବି ମୁଁ ଜାଣିନଥିଲି।
ରାଣୀ, ତୁ ମତେ ବୁଝିବାକୁ ଚେଷ୍ଟା କର।
ବୁଝେଇଛି ଭାଇ, ଆଉ ସବୁ ବୁଝି ସାରିବା ପରେ ଏକଥା କହିବାକୁ ବାଧ୍ୟ ହେଉଛି। ଭାଇଙ୍କର ତମ ପ୍ରତି କେତେ ସ୍ୱପ୍ନ ଦେଖିଛନ୍ତି ଭାଇ, କେତେ ଆଶା କରିଛନ୍ତି ତମେ ଡାକ୍ତର ହବ, ତାଙ୍କ ନାଁ ରଖିବ।
ମୁଁ ତୋ କଥା ବୁଝୁଛି ରାଣୀ, ହେଲେ ତଳ ପାହାଚର ମଣିଷ ଆମେ, ଉପର ପାହାଚକୁ ଯିବା ଆମ ପାଇଁ ସାତ ସପନ। ରାତି ପାହିଲେ ମୋର ଆଡମିସନ, ସନ୍ଧ୍ୟା 5ଟାରେ ଟ୍ରେନ୍, ବର୍ତ୍ତମାନ ସମୟ 5ଟା ବାଜିଲାଣି। ଏଇ ସ୍ୱଳ୍ପ ସମୟ ଭିତରେ ଏତେ ଗୁଡ଼ିଏ ଟଙ୍କା ଯୋଗାଡ଼ କରିବା କେତେ କଷ୍ଟକର ମୁଁ ଅନୁଭବ କରିପାରୁଛି।
ତମେ ଜମା ବ୍ୟସ୍ତ ହୁଅନି। ପରା ଭାଇ ତମର 4 ଦିନ ହେଲା ତାଙ୍କ ସାଙ୍ଗ ପାଖକୁ ଯାଇଛନ୍ତି। ମୋ ମନ କହୁଛି ସେ ନିଶ୍ଚୟ ଟଙ୍କା ନେଇ ଫେରିବେ। ହଁ, ତମେ ଜମା ବ୍ୟସ୍ତ ହୁଅନି।
ଆରେ ଫେରିବି ନୁହେଁ, ମୁଁ ଫେରି ଆସିଛି।
କହୁଛ ତମେ ଟଙ୍କା ନେଇ ଆସିଛ?
ଆରେ ତମମାନଙ୍କର କ'ଣ ମୋ ଉପରେ ବିଶ୍ୱାସ ନାହିଁ? ଆରେ ମୁଁ ନିଜେ ପଛେ ବିକ୍ରି ହେଇଯିବି, ହେଲେ ତମମାନଙ୍କର ବିଶ୍ୱାସରେ କେବେ ବିଷ ଦେବିନି। ଉମେଶ, ମୋ ପାଖକୁ ଆ। ନେ, ଏଇଥିରେ ତୋର 10 ଲକ୍ଷ ଟଙ୍କା ଅଛି, ନେ।
ଭାଇ, ତମେ ଏତେ ଟଙ୍କା ଆଣିଲ କୋଉଠୁ?
ଆରେ ମୁଁ ଟଙ୍କା ଆଣିଲି କୋଉଠୁ, କ'ଣ କଲି, ସେସବୁ ତୋର ଚିନ୍ତା କରିବା କ'ଣ ଦରକାର?
କିନ୍ତୁ ଭାଇ,
ଭାଇ ଠିକ କହିଛନ୍ତି ଭାଇ, ତମେ କିଛି ଚିନ୍ତା କରିବା ଦରକାର ନାହିଁ, ତମେ ବାହାରେ ଯିବା ପାଇଁ ରେଡି ହେଇଯାଅ।
ଆରେ ତୁ ପାଠ ପଢିବୁ, ଡାକ୍ତର ହବୁ।
ମୁଁ ବୁଝୁଛି ରାଣୀ, ଘରର ପରିସ୍ଥିତି ଏମିତି ମତେ କହିବାକୁ ବାଧ୍ୟ କରୁଛି। ତଳ ପାହାଚର ମଣିଷ ଆମେ, ଉପର ପାହାଚକୁ ଯିବା ଆମ ପାଇଁ ସାତ ସପନ।
ତାମାନେ ତମର କଣ ଭାଇଙ୍କ ପଇସା ଉପରେ ସନ୍ଦେହ ହଉଛି ନା ଅବିଶ୍ୱାସ ହଉଛି?
ନାଇଁ ଭାଉଜ, ଭଗବାନଙ୍କୁ କେବେ ଅବିଶ୍ୱାସୀ କରି ହୁଏ ନା। ଘରର ଜମିବାଡ଼ି ଯାହା ସବୁ ଥିଲା ମୋ ପାଠପଢ଼ାରେ ବିକ୍ରି ହୋଇଯାଇଛି, ଏମିତିକି ଘର ଢିଅଟା ବି ବନ୍ଧା ପଡ଼ିଛି। ତାହେଲେ କୋଉ ଭରସାରେ କିଏ ବା କାହିଁକି ଭାଇକୁ ଏତେ ଗୁଡ଼ିଏ ଟଙ୍କା ଦବ? କୁହ ଭାଇ।
ଉମେଶ,
କୁହ, ଚୁପ୍ ହେଇ ରହିଲ କାହିଁକି? ଆରେ ମଝିଆ ଭାଇ କଣ ପଚାରୁଛି ପରା, ତା ପ୍ରଶ୍ନର ଉତ୍ତର ଦିଅ। ଆରେ କୋଉ ମଣିଷଟା କୋଉ ସ୍ୱାର୍ଥ ପାଇଁ ତମକୁ ଆଜି ଏତେ ଗୁଡ଼ିଏ ଟଙ୍କା ଦେଇଛି? କୁହ ଭାଇ, କୁହ।
ବାह ଭାଇ ବାହ, କାହାକୁ କଣ କହୁଛ ତମେ ଜାଣିପାରୁଛ ତ? ଆମମାନଙ୍କ ସୁଖ ଦେଖିବା ପାଇଁ ଭାଇ ରାତିକୁ ଦିନ କରିଦେଇଛନ୍ତି, ଆଉ ଆଜି ତମେ ଭାଇକୁ ସ୍ୱାର୍ଥପର ଅମଣିଷ ବୋଲି କହିଲ କେମିତି? ଏମାନେ ତମକୁ ଯାହା ନାହିଁ ତାହା କହିଯାଉଛନ୍ତି, ତମେ କିଛି କହୁନ କାହିଁକି? ତମେ ସତ କହିଲ, ତମେ ଏତେ ଟଙ୍କା ଆଣିଛ କୋଉଠି?
ଭାଇ କହିଦିଅ ଭାଇ, ସତ କଥା କହି ଏମାନଙ୍କ ମୁହଁ ତମେ ବନ୍ଦ କରିଦିଅ।
କୁହ।
ଆରେ ତମେମାନେ ମତେ ବିଶ୍ୱାସ କର, ଏ ଟଙ୍କାଟା ମତେ
କିଏ ଦେଇଛି, କାହିଁକି ଦେଇଛି, କୋଉଥିପାଇଁ ଦେଇଛି? କୁହ ଭାଇ, କୁହ।
ସୋମୁ, ମାନେ ମୁଁ
ତମେ ସମସ୍ତଙ୍କୁ ଭୁଲେଇ ଦେଇପାର ଭାଇ, ହେଲେ ମତେ ନୁହଁ। ଛି ଭାଇ ଛି, ଶେଷରେ ଆମମାନଙ୍କୁ ମଣିଷ କରିବାକୁ ଯାଇ ତମେ ଏତେ ବଡ ଗୋଟେ ପାପ କାମ କରିପାରିଲ।
ତମ ଭାଇ କଣ କରିଛନ୍ତି ସତ କହିଲ?
କହ ସୋମୁ, ଭାଇ ଏ ଟଙ୍କା କୋଉଠୁ ଆଣିଛନ୍ତି?
କୁହ କୁହ ଭାଇ, ତମକୁ ମୋ ରାଣ। ହଉ ଠିକ ଅଛି, ଶୁଣ ତାହେଲେ, ଏଇ ଟଙ୍କା ବିନିମୟରେ ଭାଇ ଆମର ଜଣେ ବାବୁକୁ ତାଙ୍କର ଗୋଟେ କିଡନୀ ବିକ୍ରି
ଯାହା କହୁଛି ତାହା ସବୁ ମିଛ କହୁଛି। ମୁଁ କାହାରିକୁ କିଡନୀ ଫିଡନୀ ବିକ୍ରି କରିନି।
କାହିଁକି ଭାଇ, କାହିଁକି ତମେ ଏମିତି ଭୁଲ କଲ? କୁହ, ମଝିଆ ଭାଇ ପ୍ରଶ୍ନର ଉତ୍ତର ଦିଅ, ସାନ ଭାଇ ପ୍ରଶ୍ନର ଉତ୍ତର ଦିଅ। କୁହ ଭାଇ, କୁହ।
ଯଦି କିଡନୀ ବିକ୍ରି ନ କରିଛ, ତମ ପେଟରେ ବ୍ୟାଣ୍ଡେଜ ଆସିଲା କୋଉଠୁ?
ଆରେ କଣ ଆଉ କରିଥାନ୍ତି? ହଁ, ଆରେ ଯାହା ପାଖକୁ ଗଲି କେହି ମୋ ମୁହଁକୁ ଚାହିଁଲେ ନାହିଁ। କିଏ ବା କେଉଁ ସ୍ୱାର୍ଥରେ ଏତେ ଗୁଡ଼ିଏ ଟଙ୍କା ମତେ ଦବ? ଲକ୍ଷେ ନୁହେଁ କି 2 ଲକ୍ଷ ଟଙ୍କା ନୁହେଁ, 10 ଲକ୍ଷ ଟଙ୍କା। ପେପରରେ ଗୋଟେ ଆଡଭର୍ଟାଇଜମେଣ୍ଟ ଦେଇଥିଲା, ଜଣ ବାବୁଙ୍କର ଗୋଟିଏ କିଡନୀ ଦରକାର, ଆଉ ତା ପ୍ରତିବଦଳରେ ସେ 10 ଲକ୍ଷ ଟଙ୍କା ଦେବେ। ଠିକ ସେଇ ସମୟରେ ମୁଁ ଯାଇ ସେ ବାବୁଙ୍କ ସହିତ ଯୋଗାଯୋଗ କଲି। ସେ ବାବୁ ଜଣକ ମୋ କିଡନୀଟି ନେଇ ତା ପ୍ରତିବଦଳରେ ମତେ 10 ଲକ୍ଷ ଟଙ୍କା ଦେଲେ।
ଭାଇ,
ଆଉ ଠିକ ସେତିକି ବେଳେ ମୋର ଗୋଟେ ସାଙ୍ଗ ମତେ ଫୋନ କରି ଜଣେଇଲା। ମୁଁ ଯାଇ ସେଠି ପହଞ୍ଚିଲା ବେଳକୁ ଭାଇ ଆମର ସେଠୁ ଆସି ସାରିଥିଲେ।
ଏଡ଼େ ସ୍ୱାର୍ଥପର ତମେ, ନିଜ ଭାଇମାନଙ୍କୁ ମଣିଷ କରିବାକୁ ଯାଇ ଶେଷରେ ମୋ ଶଙ୍ଖା ସିନ୍ଦୁରକୁ ତମେ ବାଜି ଲଗେଇଦେଲ।
ଲକ୍ଷ୍ମୀ!
ବଡ଼ ଭାଇ, ତମେ ଭାଉଜଙ୍କ ଉପରକୁ ହାତ ଉଠେଇ ପାରିଲ?
ହଁ, ମୁଁ ମାରିଛି, ଦରକାର ପଡ଼ିଲେ ଆହୁରି ମାରିବି। ଆରେ ମୋ ଭାଇମାନଙ୍କ ବିରୁଦ୍ଧରେ ଯିଏ ପଦିଏ କହିବ ମୁଁ ଜମା ସହିପାରିବିନି। ହେଲେ ଦରକାର ହେଲେ ମୁଁ ସେମାନଙ୍କ ପାଇଁ ମୁଁ ମୋ ଜୀବନ ଦେଇଦେବି।
କିନ୍ତୁ ଗୋଟିଏ ମା ସହିତ ପ୍ରତାରଣା କରି ମୁଁ ବଡ଼ ଲୋକ ହବାକୁ ଚାହୁଁନଥିଲି ଭାଇ।
ହେ ମଝିଆ ଭାଇ, ଭାଇଙ୍କର ତ୍ୟାଗର ମୂଲ୍ୟକୁ ଯେମିତି ଭୁଲି ନ ଯାଅ। ସୁଖ କିଣିବାକୁ ଯାଇ ମୋ ଭାଇ ଭାଉଜଙ୍କୁ ଦୁଃଖର ଦରିଆରେ ଯଦି ଭସେଇ ନ ଦେଉ।
ମୁଁ ତୋ କଥା ନିଶ୍ଚୟ ରଖିବି ରାଣୀ। ପ୍ରଥମେ ଡକ୍ଟର ହୋଇ ଫେରିଲା ପରେ ମୋର ପ୍ରଥମ ଟ୍ରିଟମେଣ୍ଟ ହବ ମୋ ଭାଇଙ୍କ ସୁରକ୍ଷା। ଯେତେ କଷ୍ଟ ହେଲେ ବି ଭାଇଙ୍କ ପାଇଁ କିଡନୀ ଯୋଗାଡ଼ କରି ମୋ ଭାଉଜଙ୍କ ଶଙ୍ଖା ସିନ୍ଦୁରକୁ ମୁଁ ଅତୁଟ ରଖିବି। ଭାଇ, ଠାକୁରକୁ ତ ମୁଁ କେବେ ଦେଖିନି, ଆଜି ତମକୁ ଦେଖିଲେ ମୋର ମନେ ହେଉଛି ତମେ ମୋ ପାଇଁ ଚଳନ୍ତି ଠାକୁର।
ଆରେ ତୁ ପାଠ ପଢିବୁ, ଡାକ୍ତର ହବୁ, ଆମମାନଙ୍କ ସ୍ୱପ୍ନକୁ ତୁ ସାକାର କରିବୁ। ଆରେ ଜୀବନର ଲୁହ ଲହୁ ଦେଇ ମୁଁ ଯୋଉ ସ୍ୱପ୍ନ ଦେଖିଛି ସେ ସ୍ୱପ୍ନ ମୋର ସାର୍ଥକ ହବ।
ଭାଇ।
ସୂର୍ଯ୍ୟ ଆସିଲେ ସକାଳ ହୁଏ, ଆକାଶ ମୁକୁରି ଯେନେ ହସୁଥାଏ। ସୂର୍ଯ୍ୟ ଉଇଲେ ସକାଳ ହୁଏ, ଆକାଶ ମୁକୁରି ଯେନେ ହସୁଥାଏ। ତମେ ତିନି ମୋର ସୁଖ ପସରା, ମୋତି ମାଣିକ ଆଉ ଖଣ୍ଡଟି ହୀରା। ତମେ ତିନି ମୋର ସୁଖ ପସରା, ମାଣିକ ଆଉ ଅନ୍ୟଟି ହୀରା, ଆଉ ଅନ୍ୟଟି ହୀରା, ଆଉ ଅନ୍ୟଟି ହୀରା।
ରଖିଛି ତୁମରି ପାଇଁ, ଯେତେ ଦୂରେ ଥିଲେ ତୁମେ ଆସିବ ଧାଇଁ। ରଖିଛି ତୁମରି ପାଇଁ, ଯେତେ ଦୂରେ ଥିଲେ ତୁମେ ଆସିବ ଧାଇଁ। ମମତା ବନ୍ଧନେ ବାନ୍ଧି ରଖିବି ତୁମକୁ, ମମତା ବନ୍ଧନେ ବାନ୍ଧି ରଖିବି ତୁମକୁ। ପର କରିବୁନି କେବେ ତୁମେ ଆମକୁ, କେବେ ତୁମେ ଆମକୁ, କେବେ ତୁମେ ଆମକୁ।
ଏଇ ଘର ଆମ ପାଇଁ ଅଟେ ଶ୍ରୀମନ୍ଦିର, ଆମ ବାପା ମା ଚଳନ୍ତି ଠାକୁର। ଏଇ ଘର ଆମ ପାଇଁ ଅଟେ ଶ୍ରୀମନ୍ଦିର, ତମେ ଆମ ବାପା ମା ଚଳନ୍ତି ଠାକୁର। ସୁଖ ବା ଦୁଃଖ ଆସୁ ସବୁ ସହିଯିବୁ, ତମ ଆଦେଶକୁ ସଦା ନିର୍ମଳ ଭାବିବୁ।
ଝଡ଼ ଆସୁ ଝଞ୍ଜା ବାତାସ ଚାରିଦିଗକୁ ତୁମେ ଆମରି ସାହା, ତୁମେ ଆମରି ସାହା, ତୁମେ ଆମରି ସାହା।
ସୂର୍ଯ୍ୟ ଆସିଲେ ସକାଳ ହୁଏ, ଆକାଶ କୁକୁରି ଯେନେ ହସୁଥାଏ। ସୂର୍ଯ୍ୟ ଆସିଲେ ସକାଳ ହୁଏ, ଆକାଶ କୁକୁରି ଯେନେ ହସୁଥାଏ।
ତୁମେ ତିନି ମୋର ସୁଖ ଭରସା, ତୁମେ ତିନି ମୋର ସୁଖ ଭରସା।
ମୋତି ମାଣିକ ଅନ୍ୟଟି ହୀରା, ମୋତି ମାଣିକ ଅନ୍ୟଟି ହୀରା, ମୋତି ମାଣିକ ଅନ୍ୟଟି ହୀରା, ମୋତି ମାଣିକ ଅନ୍ୟଟି ହୀରା।
ସୁଖ ଆସିଥିଲା ଭଗାରୀ ହୋଇ।
हमारा वीडियो अगर आपको अच्छा लगता है तो सब्सक्राइब कीजिए।